ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଅଧ୍ୟାୟରେ। ଆଜି ଆମେ ପାଠ 9, ସପନି ଅଜାଙ୍କ ସପନ ଦେଖା ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ପୂର୍ବ ଭିଡ଼ିଓଟିକୁ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ପ୍ଲେଲିଷ୍ଟ ଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓଟିକୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜି ଆମେ ସପନି ଅଜାଙ୍କ ସପନ ଦେଖା ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଠିକ୍ ଅଛି, ଏଠାରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 10 ଠାରୁ ଆଲୋଚନା କରିବା। ହେଲା ପିଲାମାନେ, ପ୍ରଶ୍ନ ନମ୍ବର 10 ପଢ଼ିବା। ଦେଖ ପିଲାମାନେ, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ସେଇ ଶବ୍ଦ ଗୁଡ଼ିକୁ ଆମେମାନେ ପଢ଼ିବା। ହେଲା, ଦେଖ ମୋ ସହିତ ପଢ଼। ଛକ, ଛକା, ବଣ, ବଣା, ତର, ତାରା, କଳ, କଳା, ନଳ, ନଳା, ପଦ, ପଦା, ପତର, ଅତର, ବହଳ, ଗହଳ, ହଳହଳ, କଳକଳ, ଟହ ଟହ, ମହ ମହ। ତାହେଲେ ପିଲାମାନେ, ମୋ ସହିତ ପଢ଼ିଲ ଅନାଇ ପିଲାମାନେ? ଠିକ୍ ଅଛି, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 11, ଚିତ୍ର ଦେଖି କହିବା, ଗଛ ଲଗାଇଲେ କ'ଣ ଲାଭ ହୁଏ? ହେଲା ପିଲାମାନେ, ଏଠା ଦେଖ, ଚିତ୍ର ଦେଖି ଆମେ କହିବା ଯେ ଗଛ ଲଗାଇଲେ କ'ଣ ଲାଭ ହୋଇଥାଏ। ହେଲା ପିଲାମାନେ, ତୁମେମାନେ କେବେ ଗଛ ଜଗାଇଛ? ଯଦି ଜଗାଉଛ ତାହେଲେ ଭଲ କଥା। କଥାରେ ଅଛି ପରା, ଗଛଟିଏ ତ ଶିଶୁଟିଏ। ହେଲା ପିଲାମାନେ, ଜାଣିପାରିଲ ତ? ଠିକ୍ ଅଛି, ସେଠାରୁ ଆମେ ବୁଝିଗଲେଣି, ହଁ ନାଇଁ ପିଲାମାନେ? ଏଠାରେ ଦେଖ, ଚିତ୍ରଟିକୁ ଲକ୍ଷ୍ୟ କରୁଛ, ଦେଖିପାରୁଛ? ଦୁଇଟି ଗଛ ଅଛି, ଅଛି ନା ନାଇଁ ପିଲାମାନେ? ଦେଖ, ଯଦି ଗଛ ଲଗାଇଲେ ଆମେ ଫଳ ପାଇପାରିବା, ଫୁଲ ପାଇପାରିବା, ଗଛରୁ ପତ୍ର ପାଇପାରିବା, କାଠ ମଧ୍ୟ ପାଇପାରିବା, ହଁ ନାଇଁ ପିଲାମାନେ? ଯେତେବେଳେ ଖରା ହୋଇଥାଏ, ଆମେ ଗଛ ତଳେ ମଧ୍ୟ ବସି ପାରିବା। ହେଲା, ଗଛ ଆମକୁ ପବନ ମଧ୍ୟ ଦେଇଥାଏ, ଜାଣିପାରିଲ? ଗଛ ଆମକୁ ଛାଇ ମଧ୍ୟ ଦେଇଥାଏ, ହଁ ନାଇଁ ପିଲାମାନେ? ଠିକ୍ ଅଛି, ଯଦି ଆମେ ଗଛ ଲଗାଇବା ତାହେଲେ ଆମେ ଏହି ଜିନିଷ ଗୁଡ଼ିକୁ ଲାଭ ପାଇପାରିବା। ବୁଝିପାରିଲ ପିଲାମାନେ, ହଁ ନା ନାଇଁ? Very good. ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଏଠାରେ ଦେଖ, ପ୍ରଶ୍ନ ନମ୍ବର 12 ଲେଖିବା। ଏହି ଚିତ୍ରଟି ପିଲାମାନେ କ'ଣ କହିପାରିବ? ବଳଦ। ହେଲା, ଏଠାରେ ମଧ୍ୟ ଶବ୍ଦଟିଏ ଲେଖା ଅଛି, ବଳଦ। ତାପରେ ଦ ଅକ୍ଷରକୁ କ'ଣ କରାଯାଇଛି? ଗୋଲ କରାଯାଇଛି। ତାହେଲେ ଏଇ ଦ ଅକ୍ଷରଟିକୁ ଆମେ ଏଠାରେ ଲେଖିବା। ବୁଝିପାରିଲ ପିଲାମାନେ? ଠିକ୍ ଅଛି, ଏଠାରେ ଦେଖ ଗୋଟିଏ ଲେଖା ଅଛି, ଆଉ ମଧ୍ୟ ଆମେ ଲେଖିବା କ'ଣ? ଦ। ହେଲା, ବୁଝିପାରିଲ? ଦ, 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 ଦ। ଅନାଇ ପିଲାମାନେ? ତାପରେ ଦେଖ, ଏଇ ଚିତ୍ରଟିକୁ ଦେଖିପାରୁଛ? ଏଇ ଚିତ୍ରଟି କ'ଣ ପିଲାମାନେ? ଗଛ। ଏଟା ଦେଖ, ଶବ୍ଦ ମଧ୍ୟ ଦିଆହେଇଛି, ତାପରେ ଛ ଅକ୍ଷରଟିକୁ ଗୋଲ କରାଯାଇଛି। ତାହେଲେ ଆମେ ଛ ଅକ୍ଷରଟିକୁ ଲେଖିବା। କହିଲ ପିଲାମାନେ, କ'ଣ ଲେଖିବା? ଛ ଅକ୍ଷରଟିକୁ ଲେଖିବା। ତାହେଲେ ଏଠାରେ ଦେଖ, ଛ ଲେଖିବା, ଛ। ତାହେଲେ ତୁମେମାନେ ମଧ୍ୟ ଲେଖିଦେବ। ହେଲା ପିଲାମାନେ, ଛ, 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 ଛ। ହଁ ନାଇଁ ପିଲାମାନେ? ତାପରେ ଦେଖ, ତଳକୁ ଚିତ୍ରଟିକୁ ଦେଖିପାରୁଛ? କ'ଣ ପିଲାମାନେ? ପତର। ହଁ ନାଇଁ ପିଲାମାନେ? କ'ଣ? ପତର। ଏଠାରେ ଦେଖ ପିଲାମାନେ, ଶବ୍ଦଟି ମଧ୍ୟ ଲେଖା ଅଛି, ପତର। ଦେଖ, ତ ଅକ୍ଷରକୁ କ'ଣ କରାଯାଇଛି? ଗୋଲ କରାଯାଇଛି। ତାହେଲେ ଆମେ ତ ଅକ୍ଷରକୁ ଲେଖିବା। ବୁଝିପାରିଲ ପିଲାମାନେ? ତ, ତ।
ତ, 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 ତ। ହେଲା। ତାପରେ ଦେଖ, ପଣସ ଶବ୍ଦଟି ମଧ୍ୟ ଲେଖା ଅଛି, ପଣସ। ତାହେଲେ ଣ ଅକ୍ଷରକୁ ଗୋଲ କରାଯାଇଛି। ତାହେଲେ ଆମେ ଏଠାରେ ଣ ଅକ୍ଷରଟିକୁ ଲେଖିବା। ହେଲା, ଏଠାରେ ଦେଖ, ଗୋଟିଏ ଦିଆହେଇଛି ଣ, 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 ଣ। ଅନ୍ୟ ପିଲାମାନେ, ଠିକ ଅଛି। ତାପରେ ଦେଖ, ଏହି ଚିତ୍ରଟିକୁ ଦେଖିପାରୁଛ? ଏହି ଚିତ୍ରଟି କ'ଣ ପିଲାମାନେ? ନଳ। ତାହେଲେ ନଳ ଶବ୍ଦଟିରେ ଳ ଅକ୍ଷରଟିକୁ ଗୋଲ କରାଯାଇଛି। ତାହେଲେ ଏଠାରେ ଳ ଲେଖା ଅଛି, ଅଛି ନା ନାହିଁ ପିଲାମାନେ? ତାହେଲେ ଏଠାରେ ମଧ୍ୟ ଆମେ ଳ ଲେଖିବା। ହେଲା, କ'ଣ? ଳ, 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 ଳ। ହେଲା, ବୁଝିପାରିଲ? ତାପରେ ଦେଖ କ'ଣ, ଏଇ ଚିତ୍ରଟିକୁ ତୁମେ ସମସ୍ତେ ଜାଣିଛ, ହଁ ନାଇଁ ପିଲାମାନେ? କ'ଣ କି? କଲମ। ହେଲା, କ'ଣ? କଲମ। ତାହେଲେ ଏଠାରେ ଗୋଟେ ଶବ୍ଦ ଦିଆହେଇଛି ମଧ୍ୟ, କଲମ, ହଁ ନାଇଁ ପିଲାମାନେ? ତାହେଲେ ଲ ଅକ୍ଷରଟିକୁ ଗୋଲ କରାଯାଇଛି। ତାହେଲେ ଆମେ ଏଠାରେ ଲ ଅକ୍ଷରଟିକୁ ଲେଖିବା। ହେଲା, ଦେଖ, ଦିଆହେଇଛି ମଧ୍ୟ ଲ, ଲ ଅକ୍ଷରଟିକୁ ଲେଖ, ତାପରେ ମଧ୍ୟ ତୁମେ କୁହ। ହେଲା, ଲ, ଲ। ହେଲା, ବୁଝିପାରିଲ? ତାପରେ ଦେଖ ଏଇ ଚିତ୍ରଟିକୁ, ଝର। ହେଲା ପିଲାମାନେ, କ'ଣ? ଝ ର। ତାହେଲେ ଝ ଅକ୍ଷରଟିକୁ କ'ଣ କରାଯାଇଛି? ଗୋଲ କରାଯାଇଛି। ତାହେଲେ ଆମେ ଏଠାରେ ଝ ଅକ୍ଷରଟିକୁ ଲେଖିବା। ହଁ ନାଇଁ ପିଲାମାନେ? Very good. ତାହେଲେ ଏଠାରେ ଦେଖ, ଝ, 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 ଝ। ହଁ ନାଇଁ ପିଲାମାନେ? ଲେଖିପାରିବ? ଏହିପରି ତୁମେମାନେ ଲେଖିପାରିବ। ତାହେଲେ ଠିକ୍ ଅଛି। ଦେଖ, କ'ଣ କ'ଣ ଅକ୍ଷର ଆମେ ଲେଖିଲେ କହିବ? ଦ ଅକ୍ଷର ଲେଖିଲେ, ଛ ଅକ୍ଷର ଲେଖିଲେ, ତ ଅକ୍ଷର ଲେଖିଲେ, ଣ ଅକ୍ଷର ଲେଖିଲେ, ଳ ଅକ୍ଷର ଲେଖିଲେ, ଲ ଅକ୍ଷର ଲେଖିଲେ, ତାପରେ ଝ ଅକ୍ଷର ଲେଖିଲେ। ହଁ ନାଇଁ ପିଲାମାନେ? ଠିକ୍ ଅଛି। ଯଦି ପିଲାମାନେ ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଲା, ନିଶ୍ଚିତ ଭାବରେ ଲାଇକ୍ କରିଦିଅ, ସେୟାର କରିଦିଅ, ତାପରେ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।